ବାଲିଆନ୍ତା ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ ନିର୍ମିତ ହେଉଥିବା ଧାନ ଖଳାକୁ ବିରୋଧ କରିଛନ୍ତି ସତ୍ୟଭାମାପୁର ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସତ୍ୟଭାମାପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସରକାରଙ୍କ ତରଫରୁ ଏହି ଧାନଖଳା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକୁ ପ୍ରଥମରୁ ହିଁ ଗ୍ରାମବାସୀ ବିରୋଧ କରିଆସୁଛନ୍ତି। ଉକ୍ତ ସ୍ଥାନରେ ସତ୍ୟଭାମାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆ ରହିଥିବା ବେଳେ ସ୍କୁଲ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଏହି ଖେଳପଡ଼ିଆରେ ଧାନ ଖଳା କିପରି ନିର୍ମାଣ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଯଦି ଉକ୍ତ ସ୍ଥାନରେ ଧାନଖଳା ନିର୍ମାଣ କରାଯାଏ, ତେବେ ସ୍କୁଲ ପିଲାଙ୍କ ପାଇଁ ଖେଳ ପଡ଼ିଆ ନଷ୍ଟ ହେବା ସହ ସ୍କୁଲ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିବ ଏବଂ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ। ଆଜି ସତ୍ୟଭାମାପୁର ସମିତି ସଭ୍ୟଙ୍କ ସହିତ ଶତାଧିକ ଗ୍ରାମବାସୀ ନିର୍ମାଣାଧୀନ ଖଳାକୁ ବିରୋଧ କରି ଭଙ୍ଗାରୁଜା କରିଥିଲେ। ତେବେ ଏହି ସମସ୍ୟା ନେଇ ଗ୍ରାମବାସୀ ବିଡିଓ, ଜିଲ୍ଲାପାଳ, ବିଧାୟକ ଏବଂ ପିଡି ଆଗରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେବେ ଆଜି ଗ୍ରାମବାସୀ ଉକ୍ତ ନିର୍ମାଣାଧୀନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବା ସହ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ ନ କରାଗଲେ ବ୍ଲକ ଏବଂ ତହସିଲ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କ'ଣ ହେଇଛି?
ଇଏ ଖେଳ ପଡ଼ିଆ ଛୁଆଙ୍କର। ଏଠି ହେଇଗଲାଣି 50 ବର୍ଷ ହେଲା ଛୁଆ ଖେଳୁଛନ୍ତି। ଆମେ ଏ ଅନାବାଦୀ, ଆମେ ଯେଉଁ ଗରିବ ଗୁରୁବା ଲୋକ ଅଛୁ, ସେଥିପାଇଁ କି ସରକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ସେଇଥିରେ ଖୁନ୍ଦି ଖାନ୍ଦି ହିଁ ଅଛୁ। ତାପରେ ଏଠି ଆମେ ବଖରା ଘର ବି କରିପାରୁନୁ, ପାଇଖାନା ଖଣ୍ଡ କରିପାରୁନୁ, ରାସ୍ତାରେ ଯାଇକି ଝାଡ଼ା ବୋହନ୍ତି। ତାପରେ ଆମେ କହିଲୁ ଆମ ଛୁଆ ପିଲା ସବୁ ଚାରିଖଣ୍ଡ ମୌଜାର ଛୁଆ, ସବର୍ଣ୍ଣ ହରିଜନ ସବୁ ଛୁଆ ତକ ଖେଳିବେ ବୋଲିକି ଏମାନେ ଆମକୁ, ଆମେ ଏଠି ଯାହା ବି ହେଲେ ଗୋଟେ ବାଛନ୍ଦ ଲୋକ ଅଛୁ ନା ନାହିଁ, ଆମକୁ ପଚାରିବ ନାହିଁ? ସେଠି ଦୋଳ ପଡ଼ିଆ ହେଇଥିଲା, ଦୋଳ ପଡ଼ିଆରେ ଜାଗା ହେଲାନି। ଯଦି ଜାଗା ନହେଲା ଏଠି ଦୋଳ ପଡ଼ିଆ, ଆମେ କହିଲୁ ଠାକୁରଙ୍କର, ଏ ଗାଁ ଠାକୁର, ଠାକୁରଙ୍କ ଦୋଳ ପଡ଼ିଆ ହଉ। ଦୋଳ ପଡ଼ିଆ ହେଲା ସତ୍ତ୍ୱେ ଏଠି ପୁଣି ଗୋଟେ ଘର କଲେଣି। କ'ଣ ପାଇଁ କି ଆମକୁ ପଚାରୁଛନ୍ତି ସେମାନେ? କ'ଣ ପାଇଁ ସେ କରୁଛନ୍ତି?
ଅଭିଯୋଗ କାହାକୁ କରିଛନ୍ତି?
ଆମେ କରୁଛୁ, ଏ ସାର୍ଙ୍କୁ କହିଲୁ, ଯେଉଁ ନମିନୀ ସାର୍ ଆମ ପାଖରେ ଅଛନ୍ତି। ଆମେ ଆଉ ଲୋକ କୁଆଡ଼େ ଯିବୁ, ମୂର୍ଖ ଲୋକ। ଆମକୁ ନମିନୀକି କହିଲୁ, ନମିନୀ କହିଲା ତ ନମିନୀ ୟାକୁ ତାକୁ କହିଲା, ସେମାନେ କେହି ନ ମାନିବାରୁ ଆସି ଭାଙ୍ଗିଲୁ।
କ'ଣ ଚାହୁଁଛନ୍ତି?
ଯଦି ଏ କାମ ବନ୍ଦ ନହେଲା ମାରିବୁ, ନହେଲେ ମରିବୁ।
ଠିକ ଅଛି।
ଏଇଆ କରିବୁ।
ଆପଣ ପରିଚୟଟା?
ବାଲିଅନ୍ତା ବ୍ଲକ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ, ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ PS member Sanat Kumar Swain.
ଆଜ୍ଞା, କ'ଣ ହେଇଛି ଆଜି ଯୋଉ ଭଙ୍ଗାରୁଜା ହେଇଛି, କ'ଣ କହିବେ?
ଏଠି ଗୋଟେ ଧାନଖଳା ବ୍ଲକ ତରଫରୁ ଏଠି କରାଯାଉଛି। ଏଇଟା ଯେହେତୁ ଆମର ହାଇସ୍କୁଲ ପଡ଼ିଆ ଭାବେ ବ୍ୟବହାର କରାଯାଉଥିଲା, ଏଇ ଜାଗାରେ ଆଜିକି 50-55 ବର୍ଷ ହେବ ଏଠି ଆନୁଆଲ୍ ସ୍ପୋର୍ଟସ୍ ହୁଏ। ଗଭର୍ଣ୍ଣମେଣ୍ଟ ଯେତେଟା ସ୍ପୋର୍ଟସ୍ ହୁଏ, ଏଇ ଜାଗାରେ ହିଁ କରାଯାଏ। ଏ ବାବଦରେ ଆମେ ଅବଗତ କରାଇଥିଲୁ, କଲେକ୍ଟର ସାର୍ଙ୍କୁ କରାଇଥିଲୁ, ତହସିଲଦାରଙ୍କୁ କରିଥିଲୁ, ବିଡ଼ିଓଙ୍କୁ କରାଇଥିଲୁ, ପିଡି ସାର୍ଙ୍କୁ କରାଇଥିଲୁ, ସବୁ ବିଭାଗ ବିଧାୟକଙ୍କୁ ବି କରାଇଥିଲୁ ଯେ ଏ ଜାଗାରେ ଧାନଖଳା କରାଗଲେ ପିଲାମାନଙ୍କ ପାଠପଢ଼ା ପାଇଁ ବି ମାନେ ଜଳବାୟୁ ପରିବେଶ ନଷ୍ଟ ହେବ ଏବଂ ଧାନଖଳା କରାଗଲେ ପିଲାମାନେ ଏଠି ଖେଳିପାରିବେ ନାହିଁ। ଆଉ ସତ୍ତ୍ୱେ ବି ସେମାନେ ଜୋର ଜବରଦସ୍ତି ଏଠି ଧାନଖଳା ତିଆରି କରୁଛନ୍ତି।
ଏବେ ନେଇ ଆପଣ ଆଗାମୀ ଦିନରେ କ'ଣ ଚାହୁଁଛନ୍ତି?
ଆଗାମୀ ଦିନରେ ଆଜି ଆମେ ଗ୍ରାମବାସୀ ସମୂହ ମିଶି ଆଜି ଏଟାକୁ ଅବରୋଧ କଲୁ। ଆଗାମୀ ଦିନରେ ଯଦି ପ୍ରଶାସନ ଏହାକୁ କିଛି ନ ଶୁଣେ, ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ, ବ୍ଲକ ଘେରାଉ କରିବୁ, ତହସିଲ ଘେରାଉ କରିବୁ।
ଖୋର୍ଦ୍ଧାରୁ ଜ୍ୟୋତିର୍ମୟ ପଣ୍ଡାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।